ପରବ ଉଦଘାଟିତ, ପ୍ରଶାସକ ଏବଂ ନେତାଙ୍କ ନାଚରେ ଦୁଲୁକିଲା ମଞ୍ଚ। କୋରାପୁଟ ଜିଲ୍ଲାରେ ଲୁକ୍କାୟିତ ପ୍ରତିଭାର ସନ୍ଧାନ ପାଇଁ ପ୍ରତିବର୍ଷ ପରବ ପାଳନ କରାଯାଏ। ପ୍ରଥମେ ପଞ୍ଚାୟତ ସ୍ତରରେ ପରବ ପାଳନ ହୁଏ, ପରେ ବ୍ଲକ ସ୍ତରରେ ଏବଂ ପରେ ପରେ ଜିଲ୍ଲା ସ୍ତରରେ ପରବ ପାଳନ କରାଯାଏ। ଆଜି ବୋରିଗୁମା ବ୍ଲକ ସ୍ତରୀୟ ପରବ ଉଦ୍ଘାଟିତ ହୋଇଥିଲା। ବୋରିଗୁମା ଭୈରବ ମନ୍ଦିରରୁ ଏକ ଶୋଭାଯାତ୍ରାରେ ମଶାଲ ନେଇ ବୋରିଗୁମା ମିନି ଷ୍ଟାଡିୟମରେ ପହଞ୍ଚିଥିଲା ଏହି ଯାତ୍ରା। ଏହି ଶୋଭାଯାତ୍ରାରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋଟପଡ଼ା ବିଧାୟକ ରୂପୁ ଭତ୍ରା, ବିଦ୍ୟାଳୟ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ସମସ୍ତ ବ୍ଲକ କର୍ମଚାରୀ, ବିଡିଓ, ତହସିଲଦାର ଯୋଗ ଦେଇଥିଲେ। ନାଚ ଗୀତ, କୋରାପୁଟିଆ ଢେମସା ନାଚ, ବିଭିନ୍ନ ପ୍ରକାର ଆଦିବାସୀ ବାଦ୍ୟରେ କମ୍ପୁଥିଲା ବୋରିଗୁମା ସହର। ସବୁଠାରୁ ଆକର୍ଷଣୀୟ ଥିଲା ବିଧାୟକ ତାରା ବାହିନୀପତି ଏବଂ କୋଟପଡ଼ା ବିଧାୟକ ରୂପୁ ଭତ୍ରାଙ୍କ ଢେମସା ନାଚ। ମଶାଲ ଗାଡ଼ିରୁ ଓହ୍ଲାଇ ଆଦିବାସୀ ମହିଳାଙ୍କ ସହ ମିଶି ନାଚି ନାଚି ଦୁଲୁକାଇ ଦେଲେ। ପରେ ମିନି ଷ୍ଟାଡିୟମରେ ମଶାଲ ପହଞ୍ଚିବା ପରେ ପରବ ବିଷୟରେ ବିଧାୟକ ଅଭିଭାଷଣ ପ୍ରଦାନ କରିଥିଲେ। କୋଟପଡ଼ା ଅଞ୍ଚଳର ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ନିଜ ନିଜ ନୃତ୍ୟ ପରିବେଷଣ କରିଥିଲେ। ସେହି ସମୟରେ ପୁଣି ବିଧାୟକ, ବିଡିଓ, ତହସିଲଦାର, ଜିଲ୍ଲା ପରିଷଦ ସଭ୍ୟଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀ ଢେମସା ନାଚର ତାଳେ ତାଳେ ନାଚି ମଞ୍ଚ ଦୁଲୁକେଇ ଦେଇଥିଲେ। ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।